ଫାସ୍ଟ୍ୟାଗ୍ ନାମରେ ଲୁଟୁଛନ୍ତି ଖମାର ଟୋଲ୍ ପ୍ଲାଜା। ଗାଡ଼ି ଘରେ ରହିଲେ ବି ଆକାଉଣ୍ଟରୁ କଟୁଛି ପଇସା। ସାବଧାନ ରୁହନ୍ତୁ ଗାଡ଼ି ମାଲିକମାନେ, ଆପଣଙ୍କ କ୍ଷେତ୍ରରେ ବି ଘଟିପାରେ ଏହିପରି ଘଟଣା। ତେବେ ଗତ 27 ତାରିଖରେ ରାତି 9ଟା 35 ସମୟରେ OD 05 AS 4055 number ଗାଡ଼ିଟି ଟୋଲ୍ ଗେଟ୍ ଦେଇ ଯାଇଥିଲା ଏବଂ ଫାସ୍ଟ୍ୟାଗ୍ରେ 55 ଟଙ୍କା କଟିଥିଲା ବେଳେ ସେହି ରାତିରେ ପୁଣି ସେହି ଗାଡ଼ିଟି ଫେରିଥିଲା ଏବଂ ଫାସ୍ଟ୍ୟାଗ୍ରୁ ପଇସା କଟିଥିଲା। ତେବେ ଗାଡ଼ି ଘରେ ରାତି 11ଟା ସମୟରେ ଥିଲାବେଳେ ପୁଣି ଆକାଉଣ୍ଟରୁ 55 ଟଙ୍କା କଟିଛି ବୋଲି ଗାଡ଼ି ମାଲିକ ଅକ୍ଷୟ ମହାପାତ୍ର ଦେବଗଡ଼ରୁ ଖମାର ଟୋଲ୍ ପ୍ଲାଜା ନାମରେ ଅଭିଯୋଗ ଆଣିଛନ୍ତି ଏବଂ ଫାସ୍ଟ୍ୟାଗ୍ ଗ୍ରାହକମାନଙ୍କୁ ସଚେତନ ପାଇଁ ଅନୁରୋଧ କରିଥିଲା ବେଳେ 149 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଜିଲ୍ଲା ଖମାର ନିକଟରେ ଦୈନିକ ହଜାର ହଜାର ଯାନବାହନ ଯିବା ଆସିବା କରୁଥିଲା ବେଳେ ଖମାର ଟୋଲ୍ ପ୍ଲାଜା ଗ୍ରାହକଙ୍କୁ ଲୁଟିବାରେ ଲାଗିଛି। ଏନେଇ ଅଭିଯୁକ୍ତମାନେ ଅଭିଯୋଗ କଲେ ଦୁର୍ବ୍ୟବହାର କରୁଛନ୍ତି ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ। ତେବେ ଗତ 27 ତାରିଖରେ ବେଆଇନ ଭାବେ ଗାଡ଼ି ଘରେ ଥାଇ ଫାସ୍ଟ୍ୟାଗ୍ରୁ ପଇସା କଟିବା ଅତି ଦୁଃଖର ଘଟଣା। ଏମିତି ଯଦି ହଜାର ହଜାର ଗାଡ଼ି ବେଆଇନ ଭାବେ ପଇସା କଟେ, ତେବେ ଦୈନିକ କେତେ ଟଙ୍କା ଲୁଟୁଛନ୍ତି ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ? ତେବେ ଏନେଇ ସମସ୍ୟାର ଶିକାର ହୋଇଥିବା ଗାଡ଼ି ମାଲିକ ଅକ୍ଷୟ ମହାପାତ୍ର କ'ଣ କହୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ମୋ ନାଁ ଅକ୍ଷୟ ମହାପାତ୍ର, ଘର ଦେବଗଡ଼ରେ। ମୁଁ ଟ୍ରାନ୍ସପୋର୍ଟ ବିଜନେସ୍ କରେ। ମୋର ବୋଲେରୋ ଗାଡ଼ିଟେ ଭଡ଼ାରେ ଯାଇଥିଲା 27 ତାରିଖ ଦିନ, ଏଇ ଗଲା 27 ତାରିଖ ଦିନ 9ଟା 35 ମିନିଟ୍ରେ ଖମାର ଟୋଲ୍ ପ୍ଲାଜା ହେଇକି ସେ ଢେଙ୍କାନାଳ ଯାଇଥିଲା, ଯେଉଁଟାକି 9ଟା 35 ମିନିଟ୍ରେ 55 ଟଙ୍କା କଟିଥିଲା ଫାସ୍ଟାଗ୍ରେ, ଯେଉଁଟାକି ମୋ ପାଖକୁ ମେସେଜ୍ ଆସିଥିଲା। ତାପରେ ପୁଣି ସେ ରିଟର୍ଣ୍ଣ କରିଥିଲା ଢେଙ୍କାନାଳରୁ ସେଇ ଖମାର ରାସ୍ତା ଦେଇକି, ଖମାର ଟୋଲ୍ ପ୍ଲାଜାରେ ପୁଣି ରିଟର୍ଣ୍ଣ କଲାବେଳକୁ 30 ଟଙ୍କା କଟିଥିଲା। ଟାଇମ୍ ହେଉଛି 4ଟା 15। ଘରେ ଗାଡ଼ି 6ଟା ବେଳକୁ ପହଞ୍ଚିଥିଲା। ଘରୁ ଆଉ କାହିଁ ଗାଡ଼ି ଯାଇନାହିଁ, ଆମର ଗାଡ଼ି ଘରେ ହିଁ ଥୁଆ ହେଇଥିଲା, ଯେଉଁଟାକି ଆମର CCTV footage ବି ମୋ ପାଖରେ ଅଛି। ଗାଡ଼ି ପୁରା ସେଇ 6 ବଜାରୁ ନେଇକି ତାର ଦିନ 28 ତାରିଖ ଦିନ ସକାଳ 8ଟା ଯାଏଁ ଘରେ ଗାଡ଼ି ଥିଲା। କିନ୍ତୁ ଦୁଃଖର କଥା ହେଉଛି, ଅନ୍ୟାୟ ହିସାବରେ ପଇସା ନେଉଛନ୍ ଟୋଲ୍ ପ୍ଲାଜା ବାଲା। ମୋ ଠିକି ରାତି 11ଟା 6 ମିନିଟ୍ରେ ପୁଣି ଗୋଟେ ମେସେଜ୍ ଆସିଲା ଯେ ଖମାର ଟୋଲ୍ ପ୍ଲାଜାରେ ସେଇ ଗାଡ଼ି ନମ୍ବର, ମୋର ଗାଡ଼ି ନମ୍ବର ହେଉଛି OD 05 AS 4055, ସେଇ ଗାଡ଼ି ନମ୍ବରରେ ପୁଣି 55 ଟଙ୍କା କଟିଛି। କିନ୍ତୁ ଯେଉଁଟାକି ଘରେ ଗାଡ଼ିଟା ମୋର ଥୁଆ ହେଇଛି ସନ୍ଧ୍ୟା 6ରୁ ଯେ 28 ତାରିଖ ସକାଳ 8ଟା ଯାଏଁ, କିନ୍ତୁ ସିଏ ମେସେଜ୍ ଆସିଲା ଯେ 11 ବଜେ ପୁଣି ଆପଣଙ୍କର ଗାଡ଼ି ସେ ରୋଡ଼ରେ ଯାଇଛି ଆଉ 55 ଟଙ୍କା କଟିଛି। ଏଇଟା ଆଜ୍ଞା ମୁଁ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଏଥିପାଇଁ ଚାହୁଁଛି, କିମ୍ବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏଥିପାଇଁ ଚାହୁଁଛି ଯେ 55 ଟଙ୍କାଟା ବଡ଼ ଜିନିଷ ନୁହେଁ, କିନ୍ତୁ ଏଇଟା ମୋ ସାଙ୍ଗରେ ଥରେ ନାହିଁ 10 ଥର ଖଣ୍ଡେ ହେଲାଣି ହେଉଛି। ଏଇ ଟାଇପ୍ର ବୋଲେରୋରେ ବି ହେଉଛି, ସ୍କର୍ପିଓରେ ବି ହେଉଛି। ମୋର ଆପଣମାନଙ୍କୁ ଜଣେଇବାର କାରଣଟା ହେଉଛି ଏଇଟା କି ଆପଣମାନେ ଆପଣମାନଙ୍କର ମୋବାଇଲକୁ, ବହୁତ ଲୋକଙ୍କର ମୋବାଇଲକୁ ଫାସ୍ଟାଗ୍ରେ ମେସେଜ୍ ଯାଉନାହିଁ ଆଜ୍ଞା, ଯେଉଁଟା ଦ୍ୱାରା କି ପଇସା କଟିଗଲେ ବି ଲୋକ ଜାଣିପାରବାର ନାହିଁ। ଏମିତି ମୋ ସାଙ୍ଗରେ ହେଉଛି, ଆହୁରି କେତେ ଲୋକ ସାଙ୍ଗରେ ବି ହେଉଥିବ। ତେଣୁ ହୁଏତ କିଏ 55 ଟଙ୍କା କଟିଛି ବୋଲିକିରି ଭାବିକି ସଚେତନ ଏଇ ଯେଉଁ ମାଇଣ୍ଡରୁ ଏଡ଼େଇ ଦେଉଥିବ ଯେ କଟିଯାଇଥିବ, କେମିତି କଟିଯାଇଥିବ, ପୁଣି ରିଟର୍ଣ୍ଣ ଆସିବ। କିନ୍ତୁ ଆଜ୍ଞା ସେଇଟା ରିଟର୍ଣ୍ଣ ଆଉ ଆସୁ ବି ନାହିଁ। ଏଇଟା ଜାଣିବା ପାଇଁ ମୋର ଗୋଟେ ସାଙ୍ଗ ଅଛନ୍ ଖମାରରେ, ତାଙ୍କୁ ପଠେଇଲି ଯେ ଭାଇ ଯାଇକି ଏଇଭଳିଆ ଟିକେ ହେଇଛି, ଟିକେ ସେ ଟୋଲ୍ ପ୍ଲାଜାରେ କାହାକୁ ବୁଝିବ ଟିକେ କିମ୍ବା ନମ୍ବରଟା କାହାର ମାଗିକି ଆଣିବ। ସିଏ ଯାହା ସାଙ୍ଗେ କଥା ହେଲେ ସିଏ ମାନେ ପୁରା ଧମକେଇଲା ଭଳିଆ ତାଙ୍କୁ ପ୍ରତି ଉତ୍ତର ଦେଉଛନ୍ତି କି ମୋର ମାନେ ଆମେ କାହାରି ନମ୍ବର ଦେଇପାରିବୁ ନାହିଁ, ଆଉ ତମେ ଯାହା କରବାର ଅଛି କର, ଆଉ ଆମର କେହି କିଛି କରିପାରିବେ ନାହିଁ। ଏଇସବୁ ରିପ୍ଲାଏ ଆସିଲା ପରେ ଆଜ୍ଞା ବହୁତ ଦୁଃଖ ଲାଗୁଛି, ଯେଉଁଟାକି ଆମେ ସମସ୍ତେ ଯାକ ମାନେ ଯାହାର ଯାହାର ବି ପଇସା କଟୁଛି, ଗାଡ଼ି ଗଲା ଟୋଲ୍ ଫିରେ କଟିଲା ଆଜ୍ଞା ଠିକ୍ ଅଛି, କିନ୍ତୁ ଗାଡ଼ି ନ ଯାଇକି ଘରେ ଥୁଆ ହେଇକିରି ଟୋଲ୍ ଫି କାଟିବାଟା ବହୁତ ଅନ୍ୟାୟ ହେଉଛି। ତେଣୁ ମୁଇଁ ଚାହୁଁଛି ୟାର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
ଅନୁଗୁଳ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, PPN news.